ରାଜ୍ୟରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଆଜି ବସୁଛି ଏକ ଜରୁରୀ ବୈଠକ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏ ବୈଠକ ଡାକିଛନ୍ତି। ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ରାଜ୍ୟର ଚାରି ବିତରଣ କମ୍ପାନୀର ସିଇଓ ଯୋଗଦେବେ। ରାଜ୍ୟରେ ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବାରୁ ଏହାର କେମିତି ସମାଧାନ କରାଯିବ, ସେଥିପାଇଁ ବୈଠକରେ ସମୀକ୍ଷା କରାଯିବ। ଗରମ ଭିତରେ ବିଦ୍ୟୁତ୍ କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଗ୍ରାମାଞ୍ଚଳରେ ପ୍ରତିଦିନ 5ରୁ 6 ଘଣ୍ଟା ବିଦ୍ୟୁତ୍ କାଟ ହେଉଛି। ସହରରେ ଘନ ଘନ ବିଦ୍ୟୁତ୍ କଟୁଛି। ସକାଳ 5ଟା ହେଉ କି ରାତି 2ଟା, ରାଜଧାନୀରେ କେତେବେଳେ ବି ବିଦ୍ୟୁତ୍ କଟାଯିବାର ଭୟ ଲୋକଙ୍କ ମନରେ ରହୁଛି। ଗ୍ରାମାଞ୍ଚଳରେ ବିଦ୍ୟୁତ୍ କାଟ ହେଉଥିବା ବେଳେ ଲୋ ଭୋଲ୍ଟେଜ୍ ଲୋକଙ୍କୁ ହନ୍ତସନ୍ତ କରୁଛି। ରାଜ୍ୟରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଆଜି ବସୁଛି ଏକ ଜରୁରୀ ବୈଠକ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏ ବୈଠକ ଡାକିଛନ୍ତି। ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ରାଜ୍ୟର ଚାରି ବିତରଣ କମ୍ପାନୀର ସିଇଓ ଯୋଗଦେବେ। ରାଜ୍ୟରେ ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବାରୁ ଏହାର କେମିତି ସମାଧାନ କରାଯିବ, ସେଥିପାଇଁ ବୈଠକରେ ସମୀକ୍ଷା କରାଯିବ। ଗରମ ଭିତରେ ବିଦ୍ୟୁତ୍ କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଗ୍ରାମାଞ୍ଚଳରେ ପ୍ରତିଦିନ 5ରୁ 6 ଘଣ୍ଟା ବିଦ୍ୟୁତ୍ କାଟ ହେଉଛି। ସହରରେ ଘନ ଘନ ବିଦ୍ୟୁତ୍ କଟୁଛି। ସକାଳ 5ଟା ହେଉ କି ରାତି 2ଟା, ରାଜଧାନୀରେ କେତେବେଳେ ବି ବିଦ୍ୟୁତ୍ କଟାଯିବାର ଭୟ ଲୋକଙ୍କ ମନରେ ରହୁଛି। ଗ୍ରାମାଞ୍ଚଳରେ ବିଦ୍ୟୁତ୍ କାଟ ହେଉଥିବା ବେଳେ ଲୋ ଭୋଲ୍ଟେଜ୍ ଲୋକଙ୍କୁ ହନ୍ତସନ୍ତ କରୁଛି।